ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମେ ଆସି ପହଞ୍ଚୁ ଝୁଣି ବଜାରରେ। ଏଠି କୁକୁଡ଼ା ଆମର ଯିବ ଆଜି ରାତିରେ, ଆମର ଆଜି ରୋଷେଇ ହେବ। ଦେଖିପାରୁଥିବେ, ଆମର ଏଠି କୁକୁଡ଼ା ଜଣେ ଅଛନ୍ତି। ଚାଲନ୍ତୁ, ଆମେ ଆଗକୁ ଦେଖାଉଛି।
4 200।
ଫାଇନାଲ୍ ଆମ ଚିକେନ୍ କଟା ସରିଗଲା, ଏବେ ଆମେ ଚାଲିଲୁ।
ଲାଇଟ୍ଟା ବଢ଼େଇ ନଉନ କହୁନ ବନ୍ୟା ହବ। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଚିକେନ ପ୍ରସ୍ତୁତ ହେଉଛି। ତ ତେଲ ପଡ଼ି ସାରିଲାଣି। ତ ଦେଖନ୍ତୁ, ତ ବର୍ତ୍ତମାନ ଭାଇମାନେ ସମସ୍ତେ ଏଠି ବସିଛନ୍ତି।
ହବନି।
ପକଉନି ସେ ନାଲି ପୋଡ଼ିଗଲା ପରେ ପଡ଼ି।
ଚିନି ପଡ଼ିଲା ଚିକେନ କରିଦେବା ବେଡ଼ ହେବା ପାଇଁ ଏବଂ ତା ଦେହରେ ଆମର ବି ପଡ଼ିବ ଖାଡ଼ା ମସଲା, ଯେଉଁ କୁହନ୍ତି ଗୋଟା ମସଲା। ଗୋଟା ମସଲା ତା ଦେହରେ ମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ଅଛି।
ତେଜପତ୍ର।
ମଟନ୍ ପାଇଁ ତେଜପତ୍ର ପଡ଼ିବ।
ରାଡୁ ରାଡୁ ହବ ଏ କୁଣ୍ଡ।
ରୋଷେଇ ଏଠି ବର୍ତ୍ତମାନ ଦେଖନ୍ତୁ କେମିତି ମ୍ୟାଗି ହେଲା।
ପକେଇ
ବର୍ତ୍ତମାନ ପାଇଁ ତେଜପତ୍ର ପଡ଼ିଲା।
ସେଟା ଗୋଟେ ଇଏ ଭିଡ଼ିଓ ପାଇଁ ଏମିତି ବନେଇକିରି।
ଏତେ ପକା ନା।
ଭାଇ କିଏ ଆସିଲେ?
ସବୁ ପିଆଜ
ଏଟା ମୁଁ ଆଣିଛି ତ କଡ଼ା ହେବା ଟିକେ।
ଛାଡ଼ିଦେ, ସେ ପକା, ପିଆଜ ଆଡ଼ କର।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ପିଆଜ ପକେଇବୁ। ଦେଖନ୍ତୁ, ଗୋଟେ ଥର ଏମିତି
ପିଆଜ ପଡ଼ିବ।
ତାପରେ ପୁରା ଢାଳିଦେବେ।
ଅଳ୍ପ ରଖିବି, ସବୁ ପକାନା।
ତାପରେ କିଛି ପକେଇବେ, ତାପରେ ଆସ୍ତେ ଆସ୍ତେ ସବୁ ପକେଇଦେବେ।
ଠିକ୍ ଅଛି, ଆଉ ଅଳ୍ପ ଦେ, ଆଉ ଅଳ୍ପ ଦେ, ଆଉ ଠିକ୍ ଅଛି, ରଖିଦେ।
ପିଆଜ ପଡ଼ିଲା। ପିଆଜ
ଆଉ ଦବନି।
ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭଜା ହେବ। ପିଆଜ ପାଚିଗଲା ପରେ ସେଥିରେ ଆମର ଟମାଟୋ ପଡ଼ିଲା। ଦେଖିପାରୁଥିବେ, ଟମାଟୋ ଏଥିରେ ପଡ଼ୁଛି। ଲଙ୍କା ଗୁଣ୍ଡ ମରା ହେବ। ଲଙ୍କା ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଏଥିରେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମର ମସଲା କଷା ହେଇଗଲେ, ଏବେ ଚିକେନ ପଡ଼ିଲା। ଦେଖିପାରୁଥିବେ, ରୋଷେଇଆ ଭାରି କଷ୍ଟ କରି ରୋଷେଇ କରୁଛନ୍ତି। ଝାଳ ନାଳ ଏକ ଖଣ୍ଡ କରି ରୋଷେଇ କରୁଛନ୍ତି ସିଏ, ଦେଖିପାରୁଥିବେ।
ତ ଆପଣମାନେ ନିହାତି ଭାବରେ ଆପଣମାନେ ଯାହାହେଲେ ବି ଗୋଟେ ଲାଇକ୍ଟେ କରିଦେବେ ନିଶ୍ଚୟ।
ଏତେ କଷ୍ଟ କରି ଆମ ରୋଷେଇଆ ରୋଷେଇ କରୁଛନ୍ତି, ସେଇ ଖୁସିରେ ଆପଣ ଟିକେ ଲାଇକ୍ କରନ୍ତୁ ଭିଡ଼ିଓକୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, କାହିଁକିନା ସେ ଏତେ କଷ୍ଟ କରି ଆଜି ରୋଷେଇ କରୁଛନ୍ତି। ତ ନିହାତି ଭାବରେ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଭଲ ସୁନ୍ଦର କମେଣ୍ଟଟେ କରିବେ। ତ ରହୁଛୁ ଏତିକି।
ଏବେ ଆମ ହଳଦୀ ପଡ଼ିଲା। ହଳଦୀ ଚିକେନ ମସଲା ପଡ଼ିଲା।
420 ସବସ୍କ୍ରାଇବ୍ ହେଇଗଲା।
ଦେଖିପାରୁଥିବେ, ଆଳୁ ଥୁଆ ହେଇଛି, ଆଳୁ ବି ପଡ଼ିବ। ଆମର ଆଳୁ ପଡ଼ିଗଲା, ଦେଖୁଥିବେ। ଆମର ଗୋଟେ ଚିକେନ ମସଲା ପଡ଼ିଥିଲା, ଏବେ ଆଉ ଗୋଟେ ଚିକେନ ମସଲା ପଡ଼ୁଛି, ଦେଖିପାରୁଥିବେ। Odisha famous company Ruchi company chicken ମସଲା ରୁଚି, ଦେଖୁଥିବେ।
ଆମର ବର୍ତ୍ତମାନ ଧନିଆ ପତ୍ର ପଡ଼ିଯାଇଛି, ଗରମ ମସଲା ପଡ଼ିଯାଇଛି, ରୋଷେଇ ଶେଷ। ଆମର ଖାଇବା କାକୁଡ଼ି ସାଲାଡ଼ ଚାଲିଛି। ବୋହୂ ଆମର ଏଠି ତେଲ କଡ଼େଇ ବସେଇ ପାମ୍ପଡ଼ ଛାଣିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଦେଖୁଛନ୍ତି, ଆମ ବୋହୂ, ଭାଇ ବୋହୂ ଆମର ପାମ୍ପଡ଼ ଛାଣୁଛନ୍ତି।
ତା ଭିତରେ ଖାଇବୁ।
ଆମ ରୋଷେଇ ସରିଯାଇଛି। ବର୍ତ୍ତମାନ ପାଇଁ ଆମର ଚିକେନ କଷା ଦେଖନ୍ତୁ, ରାଇସ୍, ଏଠି ଆମ ପାମ୍ପଡ଼, କାକୁଡ଼ି ସାଲାଡ଼ ଆମେ ବର୍ତ୍ତମାନ ଖାଇ ଦେଇଛୁ।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ରୋଷେଇ ସରିଲାଣି, ତ ଆମେ ଖାଇବା ପାଇଁ ରେଡି। ତ ଆପଣମାନେ ନିହାତି ଭାବରେ ଲାଇକ୍ ଟି କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରିବାକୁ ନିହାତି ଭୁଲନ୍ତୁ ନାହିଁ।
ଏଠି ଆମର ମୋ ବଡ଼ ଭାଇ, ଏଠି ମୋ ସାନ ଭାଇ, ଏଠି ମୋ ସଙ୍ଗାତ, ଏଠି ଆମ ମଉସା, ଏଠି ମୋ ଭିଣେଇ ଭାଇ। ଦେଖନ୍ତୁ, ଆଉ ବର୍ତ୍ତମାନ ପାଇଁ ରୋଷେଇ ସରିଛି, ଆମେ ବର୍ତ୍ତମାନ ପାଇଁ ଖାଇବାକୁ ବସୁଛୁ। ଇଏ ହେଉଛି ଆମ ଅନ୍ନ, ଆମ ଚିକେନ କଷା, ପାମ୍ପଡ଼ ଏଠି ଅଛି। କାକୁଡ଼ି ସାଲାଡ଼ ଆମ ସାନ ଭାଇ କରିଥିଲା, କାକୁଡ଼ି ସାଲାଡ଼ ଆମେ ଖାଇ ଦେଇଛୁ।
ମଟନ କେତେ, 300 ଖଣ୍ଡେ ଆଣିଥିଲ?
ନା, ଚିକେନ ଭାଇ, ଚିକେନ ଆସିଥିଲା ଆମର, ମଟନ ନୁହଁ।
ନାଲି କୁକୁଡ଼ା।
ନାଲି କୁକୁଡ଼ା ଆସିଥିଲା।